ମୁଁ ରାଜକିଶୋର ନାୟକ, ଆର୍ମି ରିଟାୟାର୍ଡ଼। ମୋର ର୍ୟାଙ୍କ ହେଲା ସୁବେଦାର ମେଜର। ଇଏ ଧୂଷୁରି IMFL option ଠିପି ବନ୍ଦ ମଦ ଦୋକାନର ଲାଇସେନ୍ସି ମୁଁ। କାଲି ବିଳମ୍ବିତ ରାତିରେ ଷ୍ଟାଫ୍ ମାନେ ସବୁ ବନ୍ଦ କରିକି ଗଲା ପରେ ଦୋକାନର ଚାବି ଗୁଡ଼ିକ କାଟି ନେଇଛନ୍ତି ଏବଂ ଚାବି ମଧ୍ୟ କୌଣସିଥିରେ ନାହିଁ, ସବୁ ସେଠୁ ନେଇଯାଇଛନ୍ତି ଏବଂ ଭିତରେ ହାର୍ଡ଼ ଡିସ୍କ, କମ୍ପ୍ୟୁଟର ଏଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦେଇଛନ୍ତି। ଆଉ ଯେଉଁ ମାଲ ଆସିଥିଲା ପହରଦିନ ଆମର 31 ତାରିଖରେ ଆସିଛି, ସେ ମାଲ ପାଖାପାଖି 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ, ସେଟା ଲୁଟ୍ କରିଛନ୍ତି। ଏବଂ 1,30,000 ଆନୁମାନିକ କ୍ୟାସ୍ ଥିଲା, ସେଟା ମର୍ଣ୍ଣିଂରେ ସେଟା କାଉଣ୍ଟ ହେଇଥାନ୍ତା, କ'ଣ କରିଥାନ୍ତା, ସେଟାକୁ କରିପାରିନଥିଲୁ, ସିଏ ପଳେଇ ଯାଇଛି। ଆଉ କ୍ୟାମେରା ଗୁଡ଼ାକ କୌଣସି କ୍ୟାମେରା ରଖିନାହାନ୍ତି, ସମସ୍ତ କ୍ୟାମେରା ସେମାନେ ନଷ୍ଟ କରିଦେଇଛନ୍ତି।
କ'ଣ ଚାହୁଁଛନ୍ତି ଏବେ?
ଆପଣ ଯେଉଁ ଆପଣଙ୍କର ଚୋରି ହେଲା ପରେ ଆପଣ ଥାନାରେ ଏଫଆଇଆର କରିଥିଲେ ବାବଦରେ?
ହଁ, ମୁଁ ଥାନାରେ ଆଇଆଇସିଙ୍କୁ ମଧ୍ୟ ଇନଫର୍ମେସନ୍ କରିଥିଲି, ତାପରେ ଯାଇକି ଭେଟିଲି, ଏଫଆଇଆର୍ ମଧ୍ୟ ଦେଇଛି।
କ'ଣ କହିଲେ?
ସେମାନେ କହିଲେ କି ବର୍ତ୍ତମାନ ଆମେ ଇନଭେଷ୍ଟିଗେସନରେ ଅଛୁ, ତାପରେ କ'ଣ ହେବ ଆମେ ପରେ ଆପଣଙ୍କୁ ଜଣାଉଛୁ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଇ ଗଣମାଧ୍ୟମରେ ପ୍ରଶାସନକୁ ସେ ଦୋଷୀଙ୍କୁ ଧରନ୍ତୁ ଏବଂ ଉଚିତ ଶାସ୍ତି ସେମାନଙ୍କୁ ଦିଆଯାଉ, କଠୋରରୁ କଠୋରତର ଯେତେ ଦଣ୍ଡ ହେଇପାରେ। ନହେଲେ ଏ ସମାଜରେ ସାଧାରଣ ଲୋକଟିଏ ବଞ୍ଚିବା ମଧ୍ୟ ମୁସ୍କିଲ ହେଇଯାଉଛି।